ଦର୍ଶକ ବନ୍ଧୁ, ଏଠି କୌରବ ନାହାନ୍ତି, ଏଠି ପାଣ୍ଡବ ନାହାନ୍ତି, ଏଠି ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତ, ଏଠି ରଣଭୂମି ପ୍ରସ୍ତୁତ, ଏଠି କୁରୁକ୍ଷେତ୍ର ପ୍ରସ୍ତୁତ। ଲଢ଼େଇ ପାଇଁ ବିଗୁଲ ବାଜି ସାରିଛି। ମଇଦାନରେ ରଥୀ ଅଛନ୍ତି, ମଇଦାନରେ ମହାରଥୀ ଅଛନ୍ତି। ଗୋଟିଏ ପଟେ ସତ୍ତା ପାଇଁ, ସିଂହାସନ ପାଇଁ ଲଢ଼େଇ ଚାଲିଛି। କିଏ ବିଜୟ ହାସଲ କରିବ, କିଏ ପରାଜୟ ହାସଲ କରିବ। ଦର୍ଶକ ବନ୍ଧୁ, ରଣଭୂମିକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି ପ୍ରକାଶ।
ନିର୍ବାଚନର ବିଗୁଲ ବାଜି ସାରିଛି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରରେ ଏବେ ନିର୍ବାଚନର ମହାପର୍ବ ଚାଲିଛି। କିନ୍ତୁ ଗୋଟିଏ ପଟେ ଏନ୍ଡିଏର 400 ପାରର ନାରା, ଅନ୍ୟପଟେ ଷଷ୍ଠ ଥର ଶାସନ ଭାର ବା ଶାସନ କ୍ଷମତା ହାସଲ କରିବାକୁ ବିଜୁ ଜନତା ଦଳର ପ୍ରୟାସ, ଆଉ ଏସବୁକୁ କାଉଣ୍ଟର କରିବା ପାଇଁ ବିରୋଧୀ ମହାମେଣ୍ଟର ରଣନୀତି। ହେଲେ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ନିର୍ଣ୍ଣାୟକ ଭୂମିକା ନିଭାନ୍ତି ଜନତା। ଆଉ ସେଇଥିପାଇଁ ରାଉରକେଲା ଜନତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଷ୍ଟିଲ୍ ସିଟି, ସ୍ମାର୍ଟ ସିଟି ରାଉରକେଲାରେ ଆଜି ଆସି ପହଞ୍ଚିଛୁ ଆମେ, ଆଉ ଆମର ଏଇ ରଣଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା।
ସ୍ୱସ୍ତିକା, ଶିଳ୍ପ, ସମୃଦ୍ଧି, ସାହିତ୍ୟ ସବୁକିଛି ଏଠି ରାଉରକେଲାରେ ଆପଣ ପାଇବେ। ସ୍ମାର୍ଟ ସିଟି ପାଲଟିଛି, କେତେ ବିକାଶ ଆଗକୁ ଯାଇଛି, ଯାହାକୁ ନେଇ ଗୋଟିଏ ଘଣ୍ଟା ଧରି ଆମେ ତର୍କ, ଆଲୋଚନା, ଚର୍ଚ୍ଚା ମଧ୍ୟ କରିବା। ଏହାର ଭିତରେ ଆମ ସହିତ ରାଉରକେଲାର ତମାମ ଜନତା ଜନାର୍ଦ୍ଦନ, ଭୋଟର, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାମ୍ବାଦିକ ଆମ ସହିତ ମଧ୍ୟ ସାମିଲ ହେଇସାରିଛନ୍ତି, ଯେଉଁଠି ନେତାଙ୍କୁ ପ୍ରଶ୍ନ ପଚାରିବେ, ଶାଣିତ ଯୁକ୍ତି ରଖିବେ ଯେ ଏଠି କ'ଣ ବିକାଶ ହେଇଛି, ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ତାର ହିସାବ କିତାବ କରାଯିବ। ଯେଉଁଠି ତିନି ରାଜନୈତିକ ଦଳର ପ୍ରତିନିଧିତ୍ୱ ଆମ ସହିତ ସାମିଲ ହେଇଛନ୍ତି, ତାଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି ଧୀରେନ ସେନାପତି ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁଦାମ ଦାସ, ବିଜୁ ଜନତା ଦଳର ବରିଷ୍ଠ ନେତା, ମୁଖପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ସ୍ୱାଗତ କରିବା ପାଇଁ ଚାହିଁବି। ବୀରେନ୍ଦ୍ରନାଥ ପଟ୍ଟନାୟକ, ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି, ସ୍ୱାଗତ କରିବା ପାଇଁ ଚାହିଁବି। ଆମ୍ ଆଦମୀ ପାର୍ଟିର ଅଛନ୍ତି ବିନୟ ତିୱାରୀ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁବି। ଆଉ ବରିଷ୍ଠ ସାମ୍ବାଦିକ, ଅନୁଭବ ଅନୁଭୂତି ଅନେକ ରହିଛି ରାଉରକେଲା ଏବଂ ସୁନ୍ଦରଗଡ଼ ସଂକ୍ରାନ୍ତରେ, ସତ୍ୟାନନ୍ଦ ମହାନ୍ତି ସାର୍ଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଏ ଆଲୋଚନା ଆଗକୁ ବଢ଼େଇବି। ପ୍ରଥମେ ମୁଁ ବିଜୁ ଜନତା ଦଳର ଯିଏ ମୁଖପାତ୍ର ଅଛନ୍ତି ତାଙ୍କଠାରୁ, ସୁଦାମ ଦାସଙ୍କ ଠାରୁ ଏ ଆଲୋଚନା ଆଗକୁ ନେବି। ସୁଦାମ ବାବୁ, ଯେ ଆମେ ଦେଖିଛୁ ଯେ ରାଉରକେଲା କିଛି ଦିନ ହେଲା ଚର୍ଚ୍ଚାରେ ରହିଛି ଦୁଇଟି କ୍ଷେତ୍ରରେ। ଗୋଟିଏ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାଇଁ ବିଶ୍ୱ ଦରବାରରେ ଆଲୋଚନା କରାଯାଉଛି, ଏତେ କମ୍ ସମୟ ଭିତରେ ଗୋଟିଏ ବଡ଼ ଲ୍ୟାଣ୍ଡସ୍କେପ୍ ହେଇଛି। କିନ୍ତୁ ଦ୍ୱିତୀୟଟି ହେଉଛି ଯେତେବେଳେ ଡିସେମ୍ବର ମାସରେ ଏଠି ଡାଇରିଆରେ, ହଇଜାରେ 70 ଜଣଙ୍କର ଜୀବନ ଚାଲିଗଲା, ଏଥିପାଇଁ ଚର୍ଚ୍ଚାରେ ମଧ୍ୟ ରାଉରକେଲା ଥିଲା। ଏବଂ ଆପଣଙ୍କ ହିସାବରେ ରାଉରକେଲାରେ ବିକାଶ କେତେ ଆଗକୁ ଯାଇଛି, କ'ଣ ରାଉରକେଲାବାସୀ ଚାହୁଁଛନ୍ତି?
ଖୁବ୍ ଭଲ ପ୍ରଶ୍ନ କରିଛନ୍ତି ଆପଣ। ଆପଣମାନେ ଜାଣିଛନ୍ତି ଯେ ରାଉରକେଲା ବିଶ୍ୱ ମାନଚିତ୍ରରେ ଆଜି ପ୍ରତିଷ୍ଠିତ ହେଇଛି। ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ରେକର୍ଡ଼ ସମୟ ଭିତରେ ତିଆରି ହେଇପାରିଲା, 15 ମାସ ଭିତରେ ତାହା କମ୍ପ୍ଲିଟ୍ ହେଇଛି। ଏହା ଏକ ୱାର୍ଲଡ଼ ରେକର୍ଡ଼। ଏବଂ ଆପଣ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଏଠି ଖାଲି ଇଣ୍ଟରନ୍ୟାସନାଲ୍ ପ୍ଲେୟାରକୁ ସୃଷ୍ଟି କରିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ସୁନ୍ଦରଗଡ଼ରୁ ବହୁ ପ୍ରତିଭା ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିଛନ୍ତି। ସେ ଆମର ଦିଲୀପ ତିର୍କୀ ହୁଅନ୍ତୁ, ପ୍ରବୋଧ ତିର୍କୀ ହୁଅନ୍ତୁ, ଲାଜରୁସ୍ ବାର୍ଲା ହୁଅନ୍ତୁ ଏବଂ ଇଗ୍ନେସ୍ ତିର୍କୀ ହୁଅନ୍ତୁ, ଏମାନେ ରିପ୍ରେଜେଣ୍ଟ କରିଛନ୍ତି। ଏବଂ ରାଉରକେଲା ଖାଲି ବର୍ତ୍ତମାନ ବିଶ୍ୱ ମାନଚିତ୍ରରେ ନାହିଁ, ରାଉରକେଲାକୁ ବର୍ତ୍ତମାନ ବିଶ୍ୱ ଅନେଇକିରି ବସିଛି ଯେ ଏତେ ସୁନ୍ଦର ଭାବରେ ଯେଉଁଭଳି ଭାବରେ ଆୟୋଜନ କରାଯାଇପାରିଲା ଏଠି ବିଶ୍ୱକପ୍, ସେ ପାଇଁ ମଧ୍ୟ ବିଶ୍ୱରୁ।
ସୁଦାମ ବାବୁ, ଏଠି ଯେଉଁ ହଇଜାରେ ମୃତ୍ୟୁ ହେଲା ଏବଂ କିଏ ମାକୁ ହରେଇଲା, କିଏ ପୁଅକୁ ହରେଇଲା, ଏଇ ଯେଉଁ ଦୟନୀୟ ସ୍ଥିତି ସାରା ରାଜ୍ୟ ଦେଖିଲା।
ଆପଣ ଯେଉଁ କଥା କହୁଛନ୍ତି ହଇଜାରେ ମୃତ୍ୟୁବରଣ କଲେ ବୋଲିକିରି, ଏହା ରାଉରକେଲାର ନୁହେଁ, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଏଠି ଲୋକ ଆସିଛନ୍ତି। ରାଉରକେଲାର ଲୋକ ପ୍ରାୟ ମୁଁ କହିବି ଯେ ଯଦି ହେଇଥିବ ଗୋଟିଏ କିମ୍ବା ଦୁଇଟି ହେଇଥିବ। ଏବଂ ତାର କଥା ମୁଁ କହିଦେଉଛି, କିଛି ଜାଗାରେ ଆମର ପୁରୁଣା ପାଇପ୍ ଫାଟିଯିବାରୁ।
ଏ ଯେଉଁ କାମ, ଡେଭଲପମେଣ୍ଟ କାମ ହେଉଛି, ତା ଦେହରେ ଫାଟିଯିବାରୁ
ଓକେ,
ଓକେ, କିନ୍ତୁ ସୁଦାମ ବାବୁ,
ସେଥିରେ ଶୁଣନ୍ତୁ,
ଆପଣ ଜ୍ୟୋତି ପ୍ରକାଶ, ଯେଉଁ କଥା ଆପଣ ସାର୍ ବି କହୁଛନ୍ତି ଯେ ଡେଭଲପମେଣ୍ଟର କାମ ହେଉଛି ଆଉ ପାଇପ୍ ଫାଟି ଯାଉଛି, ଇଏ ବିକାଶର କଥା ଆସିବ।
ହଁ,
ଆପଣ ସ୍ପୋର୍ଟସ କଥା କହିଲେ, ହକିର ଏନ୍ତୁଡ଼ିଶାଳ ହୋଇଛି ସତ, କିନ୍ତୁ ବିକାଶ କେବଳ କ୍ରୀଡ଼ାକୁ ନେଇକି ତ କରାଯାଇ ପାରିବ ନାହିଁ, ତାର ଅନେକ ଗୁଡ଼ିଏ ଅନ୍ୟ ପ୍ରସଙ୍ଗ ମଧ୍ୟ ରହିବ।
ମୁଁ
ଫେରିବି ଆପଣଙ୍କ ପାଖକୁ, ଆମ ସହିତ ଧୀରେନ ବାବୁ ଅଛନ୍ତି। ଧୀରେନ ବାବୁ, ସିଧାସଳଖ ପ୍ରଶ୍ନ, 2014ରେ ଗୋଟେ ବିଗ୍ ଫାଇଟ୍ ରାଉରକେଲା ଆସନ ଦେଖିଥିଲା, 2024ରେ ପୁଣି ଥରେ ହୁଏତ ଦେଖିବାକୁ ମିଳିବ, ଏନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ନିଶ୍ଚୟ ସହର ଦେଖିବ ଆଉ ଗୋଟେ ବଡ଼ ଫାଇଟ୍, ବହୁତ ବଡ଼ ଫାଇଟ୍ ଆଗକୁ ହେବାକୁ ଯାଉଛି। ସୁଦାମ ଦାସଙ୍କ ହିସାବରେ କୌଣସି ସହର ଡେଭଲପମେଣ୍ଟ ଷ୍ଟାଡିୟମ ମାଧ୍ୟମରେ ହୁଏ ବୋଲି ଭାବୁଛନ୍ତି, ଏଇଟା ଗୋଟେ ଭୁଲ କଥା।
ସାମଗ୍ରିକ ହେଇଛି,
ଓକେ,
ଷ୍ଟାଡିୟମ ବିଭିନ୍ନ ସହରରେ ହୁଏ।
ସବୁ ପ୍ରକାର
ଆପଣ ପାଖକୁ
ଡେଭଲପମେଣ୍ଟ ହେଇଛି।
ପ୍ଲିଜ୍ ପ୍ଲିଜ୍
ଆସିଲେ କହିବେ ଆଜ୍ଞା। ଆଜ୍ଞା,
ଠିକ୍ ଅଛି।
ପ୍ଲିଜ୍ ମୋତେ କହିବାକୁ ଦିଅନ୍ତୁ, ତାପରେ ଆପଣ କହିବେ। ଷ୍ଟାଡିୟମ ହୁଏ। ରାଉରକେଲା ସହର ଗୋଟେ ଚର୍ଚ୍ଚିତ ସହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ପ୍ରଥମ ପବ୍ଲିକ ଲିମିଟେଡ୍ କମ୍ପାନୀ ଯେଉଁଟାକି ରାଉରକେଲା ସହରରେ ହେଇଥିଲା ସ୍ୱାଧୀନତା ପରେ। ରାଉରକେଲାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ମୁଁ ଭାବୁଛି ଯେ ଆମେ ଛୋଟ ଛୋଟ କଥା ଦେଖିବା ଦରକାର ଅଛି। ମୁଁ ଯେଉଁ କଲୋନୀରେ ବସିଛି, ବାସନ୍ତୀ କଲୋନୀ, ଆଉ ମୁଁ ଯେଉଁ କଲୋନୀରେ ରହୁଛି, ଛେଣ୍ଡ କଲୋନୀ, ଏ ଦୁଇଟା କଲୋନୀକି ରାଉରକେଲା ଡେଭଲପମେଣ୍ଟ ଅଥରିଟି ହାଉସିଂ ବୋର୍ଡ଼ ତିଆରି କରିଥିଲେ। କିଛି ଅଞ୍ଚଳ ରାଉରକେଲା ଡେଭଲପମେଣ୍ଟ ଅଥରିଟି ଡେଭଲପ୍ କରିଥିଲା ଏବଂ ହାଉସିଂ ବୋର୍ଡ଼ କିଛି ଅଞ୍ଚଳ। ସେ ଅଫିସ୍ ଦୁଇଟାର ସ୍ଥିତି କ'ଣ ଅଛି ଏଇଟା ଦେଖିବା ଦରକାର ଅଛି। ଆଜି ଯଦି ହାଉସିଂ ବୋର୍ଡ଼ରେ କିଏ ଜଣେ ଘରଟେ ବିକିବାକୁ ଚାହୁଁଛି, କିଣିବାକୁ ଚାହୁଁଛି, ତାକୁ ମାସ ମାସ ସମୟ ଲାଗୁଛି। ଏଠି ଅଫିସ୍ ନାହିଁ, ଏଠି ଅଫିସ୍ ନାହିଁ। କିନ୍ତୁ ଶାସନ ବ୍ୟବସ୍ଥା 24 20 ବର୍ଷର ଲମ୍ବା, 20 ବର୍ଷ 25 24 ବର୍ଷ ହେଲା।
ତା ଭିତରେ ଆପଣଙ୍କ ଭାଗିଦାରୀ ବି ଅଛି।
ଶୁଣନ୍ତୁ,
2014ରେ ଆପଣଙ୍କ ଦଳର ବିଧାୟକ ହେଇଥିଲେ ନିର୍ବାଚିତ, କାହିଁକି ବିକାଶ ହେଇନି? ଯୋଉ କଥା ଆପଣ କହୁଛନ୍ତି, ଯଦି ଆପଣଙ୍କର ଏ
ଶୁଣନ୍ତୁ, ଶୁଣିଦିଅନ୍ତୁ,
ଅଧାରୁ ଛାଡ଼ିକି ପଳେଇଲେ, ଅଧାରୁ ଛାଡ଼ିକି ପଳେଇଲେ।
ସମସ୍ୟା ଏଇ 5 ବର୍ଷ ଭିତରେ ହେଇଛି କି?
ନାଇଁ ଶୁଣନ୍ତୁ, ମୁଁ ଆଗକୁ କହିଦିଏ ଆପଣଙ୍କୁ RDA ଉପରେ। RDA Rourkela development authority, ଏଠି କୁହାହେଉଛି ଆମେ ସର୍ବକ୍ଷମା ଅଭିଯାନ କରିଛୁ। ମୋତେ ଲାଗେ ସର୍ବକ୍ଷମା ନୁହେଁ ତ ଏଇଟା ସର୍ବ ପନିଶମେଣ୍ଟ ଅଭିଯାନ। ଏଇଟା ଯଦି କୌଣସି ଲୋକଙ୍କୁ କ୍ଷମା ଦେବାକୁ ଚାହୁଁଛନ୍ତି ତାହେଲେ ନିୟମ ଏଇଭଳି କରନ୍ତୁ ଯେମିତି ସେମାନେ କ୍ଷମା ପାଇବେ। ଯଦି ମୁଁ ଗୋଟେ ସାଧାରଣ ଲୋକ ହିସାବରେ କହୁଛି, ମୁଁ ଗୋଟେ ଆଲଟି ହିସାବରେ କହୁଛି, ଯଦି 3000 ସ୍କୋୟାର ଫୁଟରେ ଜଣେ ଘର ବନେଇଛି, ତାକୁ ଯଦି କ୍ଷମା ଦେବାକୁ ଚାହୁଁଛନ୍ତି, ଏଭଳି ସରଳୀକରଣ ହେବା ଦରକାର
ଓକେ ଓକେ
ମୁଁ ଆଶା
ଓକେ,
ଅଛି, ଏଭଳି
କରିବି ସମସ୍ତଙ୍କୁ ସମାନ ସମୟ ଦେବେ।
ଆଲୋଚନା କରିବା ଯେ କିଏ
ସରଳୀକରଣ ହେବା ଦରକାର ଅଛି।
ମୁଁ ଆଶା କରିବି ସମସ୍ତଙ୍କୁ ସମାନ ସମୟ ଦେବେ।
କାହାକୁ କ୍ଷମା ଦେବ, କିନ୍ତୁ ବୀରେନ୍ଦ୍ର ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ନା ନାଇଁ, ମୋ କଥା ପୁରା ହେବାକୁ ଦିଅନ୍ତୁ। ନୋ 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 ନୋ, ନା ନାଇଁ।
ଓକେ, ଫେରୁଛି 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 ଆପଣଙ୍କ ପାଖକୁ, ସମୟ ରହିଛି, ସମୟ ରହିଛି, ଆଲୋଚନା କରିବା ଦୀର୍ଘ ସମୟ ଧରି।
ସମୟ ସମସ୍ତଙ୍କୁ ସମାନ ଦେବା ଦରକାର।
ବୀରେନ୍ଦ୍ର ବାବୁ, କେଉଁ ଭିତ୍ତିରେ ରାଉରକେଲାବାସୀ ଏଥର ଭୋଟ ଦେବେ ଆପଣ ଭାବୁଛନ୍ତି?
ଯାହା କାମ ହେଇଛି, ଯାହା କାମ ହୋଇନାହିଁ, ଦୁଇଟି ଯାକ ପରୀକ୍ଷା କରିବେ।
ହଁ,
ଯାହା ହେଇନି, ବିଗତ 24 ବର୍ଷରେ ଗୋଟିଏ ଶାସନ ଅଛି, 24 ବର୍ଷ ଧରି ନିରଙ୍କୁଶ ଭାବରେ, ମଝିରେ ନିଶ୍ଚୟ ବିଜେପି ମଧ୍ୟ ଶାସନ କରିଥିଲେ, ଏଠି MLA ଥିଲେ, କିନ୍ତୁ ସାଧାରଣ ଭାବେ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ହିଁ ଏଠି MLA ଅଛନ୍ତି। ତେଣୁକରି ଆପଣ ସମସ୍ତେ ପବ୍ଲିକ ଚିନ୍ତା କରିବେ, ଦେଖିବେ କ'ଣ କ'ଣ ହେଇନି ତାଙ୍କର।
ଯେ ପବ୍ଲିକ ଦେଖିବେ, ପ୍ରସଙ୍ଗ ଦେଖିବେ, କ'ଣ ପ୍ରସଙ୍ଗ ଆପଣଙ୍କର ରହିବ? ଆପଣ ତ ନିଜେ ପ୍ରାର୍ଥୀ ହେଇଛନ୍ତି।
ଆପଣ ନିଜେ କହିଲେ ହଇଜା ଗୋଟିଏ କଥା କହିଲେ, ବିଶୁଦ୍ଧ ପାଣିର ଫଟୋ ସବୁଆଡ଼େ ଲାଗିଛି। ଟ୍ୟାପ୍ରୁ ପାଣି ପିଇବେ ଆପଣଙ୍କର ଭଲ ରହିବେ, କିନ୍ତୁ ଟ୍ୟାପ୍ରୁ ପାଣି କ'ଣ ପିଇବେ, ଯେଉଁ ପାଣି ବିଶୁଦ୍ଧ ପାଣି ସପ୍ଲାଇ ସିଷ୍ଟମ୍ ସେ ମଧ୍ୟ ପହଞ୍ଚିନି। ପାଣିର କଷ୍ଟ, ବସ୍ତି ଅଞ୍ଚଳକୁ ଯାଆନ୍ତୁ, ଆଜି ବି ପାଣିର କଷ୍ଟ ସେୟା ଅଛି, ପିଇବା ପାଣିର କଷ୍ଟ ଅଛି, ତାହା ଦୂର ହେଇନାହିଁ। ସେ 24 ବର୍ଷ ଶାସନ ପରେ ମଧ୍ୟ ଦୂର ହେଇନାହିଁ।
ଜନତା ଆପଣଙ୍କୁ ଯଦି ନିର୍ବାଚିତ କରନ୍ତି, ଏ ସମସ୍ୟା କ'ଣ ଦୂର ହେବ ବୋଲି ଆପଣ ପ୍ରତିଶ୍ରୁତି ଦଉଛନ୍ତି?
ନିଶ୍ଚୟ ନିଶ୍ଚୟ ଦୂର, ପ୍ରତିଶ୍ରୁତି ଦେଉଛି।
କାରଣ ଜନତା ଏଇଠି ସାମ୍ନାରେ ଅଛନ୍ତି, ଯଦି କୌଣସି ଅସୁବିଧା ହେଲା ଆପଣଙ୍କୁ ସିଧା ପ୍ରଶ୍ନ ଆସିବ।
ହଁ, ସବୁ ଜନତା ଅଛନ୍ତି, ଆପଣଙ୍କ ମାଧ୍ୟମରେ ମଧ୍ୟ ଆଉ ସମସ୍ତେ ଦେଖିପାରିବେ, ମୁଁ ପ୍ରତିଶ୍ରୁତି ଦେଉଛି।
ଓକେ, ବିନୟ ବାବୁ, ଯେତେବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି, ଆଉ ଏସବୁ ଭିତରେ ଆମ୍ ଆଦମୀ ପାର୍ଟି କ'ଣ ଖାଲି ବିଜେଡିକୁ ଶୋଧିବ, କଂଗ୍ରେସକୁ ଶୋଧିବ, ନା ହେଉଛି ବିଜେପିକୁ ଶୋଧିବ? ଆପଣଙ୍କର ଏଜେଣ୍ଡା କ'ଣ ଏଠି ରହିଛି?
ଆମ୍ ଆଦମୀ ପାର୍ଟି କେବେ କୌଣସି ଦଳକୁ ଶୋଧିବା ପାଇଁ ନୁହେଁ। ଆମ୍ ଆଦମୀ ପାର୍ଟିର 5ଟି ପ୍ରଶ୍ନ ହେଉଛି, 5ଟି କାମ ହେଉଛି, ଯେଉଁଟା ଆମେ ଦିଲ୍ଲୀରେ କରିକି ଦେଖେଇଛୁ। ରାଉରକେଲା ଇସ୍ପାତ କାରଖାନା ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ଅଛି, କିନ୍ତୁ ବିଗତ 10 ବର୍ଷରୁ ଆମେ ଯାହା ଦେଖିବାକୁ ଆସିଛୁ, ଦେଖିବାକୁ ପାଇଛୁ ଯେ ଗୋଟିଏ ପିଲାର ବି ନିଯୁକ୍ତି ପରମାନେଣ୍ଟ ରାଉରକେଲା ଇସ୍ପାତ କାରଖାନାରେ ନାହିଁ।
ଭୋଟର, ହଁ,
ରାଉରକେଲାରେ ଯେଉଁଭଳି ଅବସ୍ଥା ହେଇଛି ରୋଜଗାରର, ରାଉରକେଲାରେ ଆପଣ କହିଲେ ହଇଜାର ଯେଉଁଭଳି ଅବସ୍ଥା ହେଲା, ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ ଅଛି। ରାଉରକେଲାର ଯେଉଁ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଆମେ ଯାହା ଦେଖିବାକୁ ପାଇଲୁ, ଗୋଟିଏ ଶ୍ରେଣୀରେ 5ଟି ଶ୍ରେଣୀର ପିଲାମାନେ ଗୋଟେ ଶ୍ରେଣୀ ଗୃହରେ 5ଟି କ୍ଲାସ୍ର ପିଲାମାନେ ବସିକି ପାଠ ପଢ଼ୁଛନ୍ତି। ଏଇଭଳିଆ ବ୍ୟବସ୍ଥା ଅଛି ଶିକ୍ଷାର। ତେଣୁ ଆମ୍ ଆଦମୀ ପାର୍ଟି ସବୁବେଳେ ଶିକ୍ଷା, ପାଣି, ବିଜୁଳି ଏବଂ ରୋଜଗାରର ରାଜନୀତି କରୁଛି।
ସବୁ ପ୍ରସଙ୍ଗ ଉଠେଇଛି ଆମ୍ ଆଦମୀ ପାର୍ଟି।